ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ରବିପୁଷ୍ୟା ନକ୍ଷତ୍ର, ମାସ ହେଉଛି ଶ୍ରାବଣ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି। ଆଜି ଅମାବାସ୍ୟା ତିଥିରେ ରବି ପୁଷ୍ୟା ନକ୍ଷତ୍ର ପଡ଼ିଛି। ଯଦି ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ବାଧା ଆସୁଛି ବା କର୍ମକ୍ଷେତ୍ରରେ ବାରମ୍ବାର ବାଧା ଆସୁଛି, ନିଶ୍ଚିତ ରୂପରେ ଆଜି ଏ ପ୍ରତିକାର କରିବା କେବେ ବି ଭୁଲନ୍ତୁ ନାହିଁ। ଅମୋଘ ପ୍ରତିକାର। ଆଜି ଦିବସରେ ଆମ୍ବ ମଲାଙ୍ଗ, ଆମ୍ବ ଗଛରେ ବି ଆମ୍ବ ମଲାଙ୍ଗ ମିଳୁଛି, ବରଗଛରେ ମଧ୍ୟ ଆମ୍ବ ମଲାଙ୍ଗ ମିଳୁଛି। ଯେକୌଣସି ସ୍ଥାନରୁ ଆମ୍ବ ମଲାଙ୍ଗ ଗଛକୁ, ଯେକୌଣସି ଗଛର ହଉ, ପୂଜା କରି, ସ୍ପେସିଫିକ୍ ଆମ୍ବ ଗଛ ହେଲେ ବହୁତ ଭଲ। ଆମ୍ବ ଗଛକୁ ପୂଜା ଅର୍ଚ୍ଚନା କରନ୍ତୁ, ଆମ୍ବ ମଲାଙ୍ଗଟିକୁ ସଂଗ୍ରହ କରନ୍ତୁ। ସଂଗ୍ରହ କରିସାରିଲା ପରେ ତାକୁ ଘରକୁ ଆଣନ୍ତୁ। ଯେଉଁ ଗଛରୁ ଆପଣ ଆମ୍ବ ମଲାଙ୍ଗ ସଂଗ୍ରହ କରିବେ, କିନ୍ତୁ ଗଛଟିକୁ ପୂଜା ଅର୍ଚ୍ଚନା କରିବେ। ସଂଗ୍ରହ କରି ଘରକୁ ଆଣନ୍ତୁ। ଘରକୁ ଆଣି ସାରିଲା ପରେ ଭଲ ଭାବରେ ଶୁଦ୍ଧ ପୁଦ୍ଧ ହିସାବରେ ଗଙ୍ଗା ଜଳ ଏବଂ ପଞ୍ଚାମୃତରେ ତାକୁ ଧୌତ କରନ୍ତୁ। ପୁନଃ ଶୁଦ୍ଧ ଜଳରେ ଧୋଇ ନାଲି କପଡ଼ାରେ ସିନ୍ଦୁର, କୁଙ୍କୁମ, ହଳଦୀ କମ ଇତ୍ୟାଦି ମଲାଙ୍ଗରେ ଲଗେଇ ନାଲି କପଡ଼ାରେ ବାନ୍ଧି ଯଦି ଆପଣ ଗୃହରେ ରଖୁଛନ୍ତି, ଘର ଭିତରେ ଧନ, ସୁଖ, ଶାନ୍ତି ବଢ଼ିବ। ଯଦି ବେପାର ବାଣିଜ୍ୟ କ୍ଷେତ୍ରରେ ରଖୁଛନ୍ତି, ନିଶ୍ଚିତ ରୂପରେ ବେପାର କ୍ଷେତ୍ରରେ ଉନ୍ନତି ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନ ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଅଗଷ୍ଟ 2024 ମସିହା, ଶ୍ରାବଣ ମାସ, କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ପୁଷ୍ୟା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 6ଟା 18 ମିନିଟ୍ ଠାରୁ 9ଟା 43 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 30 ମିନିଟ୍ ଠାରୁ 3ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ରାତ୍ର 6ଟା 21 ମିନିଟ୍ ଠାରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 4ଟା 41 ମିନିଟ୍ ଠାରୁ 6ଟା 17 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ଘାତବାର, ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭୂସମ୍ପତ୍ତି କ୍ରୟ ବିକ୍ରୟ ଯେଉଁମାନେ କରୁଛନ୍ତି, ଆଜି ଦିବସ ବହୁତ ଭଲ ଅଛି, କିଛି ଲାଭ ଅର୍ଜନ ହେବ। ଗୃହ ନିର୍ମାଣ କାର୍ଯ୍ୟ, ଗୃହ କାର୍ଯ୍ୟ ତିଆରି କରୁଛନ୍ତି, ସେଥିରେ ମଧ୍ୟ ଫାଇଦା ହେବ। ବା କୌଣସି ପ୍ଲଟ ବା ଜମି ଆଜି କ୍ରୟ କରୁଛନ୍ତି, ସେଥିରେ ଲାଭ ହେବ। କିଛି ଗାଡ଼ି ଆଜି ପରଚେସ୍ କରୁଛନ୍ତି, ଟ୍ରାନ୍ସପୋର୍ଟିଂ ଲାଇନରେ ହଉ ବା ନିଜ ପାଇଁ ହଉ, ଯଥେଷ୍ଟ ଲାଭବାନ ହେବେ। ବନ୍ଧୁ ମିଳନ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଠିକ୍ ଠାକ୍ ରହିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ କେବେ ବି ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଆଜିର lucky numbers: lucky number 2, lucky colours white, lucky direction north west। ଆଜି ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କୌଣସି ବି କାର୍ଯ୍ୟ କରିବେ, ଆଜି ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆଜି ଦିବସରେ ଆପଣଙ୍କ ଭାଇ ହୁଅନ୍ତୁ ବା ମିତ୍ର ହୁଅନ୍ତୁ, କେହି ନା କେହି ସପୋର୍ଟ କରିବେ ନିଶ୍ଚିତ। ଦୂରଯାତ୍ରା, ଭ୍ରମଣ ଯୋଗ, ଦେବ କାର୍ଯ୍ୟରେ ରତ, ମାନ ସମ୍ମାନ ପ୍ରାପ୍ତି ଅଛି। ଖର୍ଚ୍ଚ କିନ୍ତୁ ଟିକେ ଦେଖାଦେବ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମା ଗଙ୍ଗା ମାତାଙ୍କୁ ଆଜି ଆଳତି କରନ୍ତୁ, ସୁଖୀ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସବୁ ଥିବ, କିନ୍ତୁ ସ୍ୱାସ୍ଥ୍ୟ ଯଦି ଠିକ ନଥିବ, ତାହେଲେ କୌଣସି ଜିନିଷରେ ଶାନ୍ତି ମିଳେ ନାହିଁ। ଏଥି ନିମିତ୍ତ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଯାତାୟାତ ସମୟରେ ଗାଡ଼ି ଘୋଡ଼ା ସାବଧାନ ଚଲାଇବା ଏବଂ ଆଜି କିଛି ଯଦି ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ, ଗଲେ ଫାଇଦା ଅଛି ନା ନୁକସାନ ଅଛି, କାଲକୁଲେସନ ନିଜେ କରନ୍ତୁ, କାରଣ ନିଜ କାମ ଏଇଟା। ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି।
ଆଜିର lucky number 7, lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି କୁଶ ଏବଂ ଜଳ ପାଣିରେ ଟିକେ କୁଶ ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ଏହା ଦ୍ୱାରା ମଙ୍ଗଳ ହେବ ଏବଂ ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତି। ଚିନ୍ତାଧାରା ଆପଣଙ୍କର ଆଜି ଉଚ୍ଚକୋଟୀର ରହିବ। କାର୍ଯ୍ୟରେ ସଫଳତା ଦେଖାଦେବ। କୌଣସି ବି କାର୍ଯ୍ୟ କରୁଛନ୍ତି, ଜଲ୍ଦବାଜି ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧୀର ପାଣି ପଥର କାଟେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦର, ଆତ୍ମବିଶ୍ୱାସ ଏବଂ କୌଣସି ବ୍ୟକ୍ତିଙ୍କ ସହିତ କିଛି କାମ କରୁଛନ୍ତି, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଲାଭ ହେବ, ସଫଳତା ମଧ୍ୟ ମିଳିବ। ଆଜିର lucky numbers 4, lucky colours grey and silver, lucky direction south west. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଦେଖାଦେବ, କିନ୍ତୁ ଯଥାର୍ଥ ଖର୍ଚ୍ଚ ହେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଟିକେ ସାବଧାନ। ଆଜିର lucky numbers, lucky number 3, lucky colours yellow, lucky direction north east. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବେଟର ରହିବ। କାର୍ଯ୍ୟରେ ସଫଳତା ଦେଖାଦେବ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମାତା ପିତା ମାନେ ପିଲାଙ୍କୁ ନେଇ ଚିନ୍ତା ବଢ଼ିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି, ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଆଜିର lucky numbers, lucky number 7, lucky colours grey, lucky direction south. ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରିବେ। କୌଣସି ଜିନିଷ ଆଜି କ୍ରୟ କରୁଛନ୍ତି, ଜଲ୍ଦବାଜି କରନ୍ତୁ ନାହିଁ, ଧୋକା ଖାଇଯାଇପାରନ୍ତି ଏବଂ କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ସାମୟିକ ସମସ୍ତଙ୍କ ସହିତ ଶ୍ରଦ୍ଧା ଆଦର ରଖନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା କରନ୍ତୁ, ମହିଳାମାନଙ୍କୁ ଶ୍ରଦ୍ଧା କରନ୍ତୁ ଏବଂ କୌଣସି ଅଧିକ ଲୋଭାଯୁକ୍ତ ହୋଇ କୌଣସି କ୍ଷେତ୍ରରେ ସମୟ ଅତିବାହିତ କରନ୍ତୁନି କିମ୍ବା ଧନ ଖର୍ଚ୍ଚ କରନ୍ତୁନି। ଏହାଦ୍ୱାରା ନୁକସାନ ହେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଦୀପ ଜାଳନ୍ତୁ, ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଶ୍ୱାସର ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ସଫଳତା, ପ୍ରମୋସନ, ପୋଜିସନ, ଅନ୍ୟଥା କୌଣସି ବସ୍ ବା କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ଶ୍ରଦ୍ଧା ଆଦରତା ପ୍ରାପ୍ତି ହେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁନି ବା କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଏହାଦ୍ୱାରା ଆପଣଙ୍କର ନୁକସାନ ହେବ। ଧର୍ମପରାୟଣ ହେବେ। ଧାର୍ମିକ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ ଦେଖାଦେବ। ଲାଭ ରହିବେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତି ଅଛି। ଅଚାନକ କୌଣସି ବ୍ୟକ୍ତିଙ୍କର ସହଯୋଗ, ସହାନୁଭୂତି ମଧ୍ୟ ପ୍ରାପ୍ତି ହେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅର୍ଥର ଆଗମନ, ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ଟିକେ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଇଗୋ ରଖନ୍ତୁନି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକୁ ନିୟନ୍ତ୍ରଣ ରଖିବା। ଦାମ୍ପତ୍ୟ ଜୀବନ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ନୂତନ କାର୍ଯ୍ୟରେ ସଫଳତା ଦେଖାଦେବ। କାହାରି ସହଯୋଗ ଯୋଗୁଁ ଆପଣଙ୍କର ଲାଭ ମଧ୍ୟ ହେବ। କୌଣସି କାର୍ଯ୍ୟକୁ ପ୍ରପର୍ଟି, ଜମିନ ଜାଇଦାଦ ବା କୌଣସି ଗାଡ଼ି ଘୋଡ଼ା ଆଜି କ୍ରୟ କରୁଛନ୍ତି, ତାହେଲେ ନିଜ ପତ୍ନୀଙ୍କ ନାମରେ କରନ୍ତୁ, ଲାଭ ରହିବେ। ଅନ୍ୟଥା ନିଜ ମାଙ୍କ ନାଁରେ କରନ୍ତୁ, ବହୁତ ଫାଇଦା ହେବ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି? ହାତେ ମାପି ଚାଖେଣ୍ଡେ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟ କରିବା ପାଇଁ ଜବାବ ଦିଅନ୍ତୁ ନାହିଁ। ଚାହେ ମିଟିଂ ଆଟେଣ୍ଡ କରୁଛନ୍ତି, ବଡ଼ପନ ଦେଖାଇବା ଉଚିତ ନୁହେଁ। କିଛି ଅର୍ଥ, କିଛି ବାଣୀ ଦ୍ୱାରା କିଛି ନୁକସାନ ହେଇପାରେ, ଅର୍ଥ ଖର୍ଚ୍ଚ ହେଇଯାଇପାରେ ଅଧିକା ବା କୌଣସି ବ୍ୟକ୍ତିଙ୍କ ଠାରୁ ଧୋକା ମିଳିପାରେ। ଟିକେ ସାବଧାନ ରହିବେ। ଆଜିର lucky numbers: lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି କୌଣସି କାର୍ଯ୍ୟ କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ନିଜ ହାତରେ, ନିଜ ଆୟତରେ କାର୍ଯ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ କୌଣସି ଅନ୍ୟ ଏକ ବ୍ୟକ୍ତିଙ୍କୁ କିଛି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁନି। ଚାହେ ପଇସା ହଉ, ଚାହେ କର୍ମ ହଉ, ଚାହେ କୌଣସି କର୍ତ୍ତବ୍ୟରେ ହଉ, ଅନ୍ୟଥା ବ୍ଲେମ ହୋଇପାରନ୍ତି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ଫ୍ୟାକ୍ଟରେ ସଫଳତା ଦେଖାଦେବ। ଆଜିର lucky numbers: lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶର ସହିତ କରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।